ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଗଛ ଲଗାନ୍ତୁ, କେବେ ବି ଧନହାନି ହେବନି। ନମ୍ବର 1, ଅଶ୍ୱତ୍ଥ ଗଛକୁ କୌଣସି ଜଳାଶୟ ପାଖରେ ଲଗାଇଲେ ଆପଣଙ୍କୁ 100 ଯଜ୍ଞର ପୁଣ୍ୟ ମିଳିଥାଏ। ମାନାଯାଏ ଯେ ଅଶ୍ୱତ୍ଥ ଗଛର ପତ୍ର ଯେତେବେଳେ ସେହି ଜଳାଶୟରେ ପଡ଼ିବ, ଏହା ପିତୃପୁରୁଷଙ୍କୁ ପିଣ୍ଡଦାନ ସଦୃଶ ହୋଇଥାଏ। ଏହି ଗଛକୁ ଅମାବାସ୍ୟା, ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା ଦିନ ସ୍ପର୍ଶ କରି ପୂଜା କଲେ ମାତା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଯିଏ ଏହି ଗଛକୁ ମୂଳରୁ କାଟିଦିଏ, ସେ ନର୍କବାସ କରିଥାଏ। ନମ୍ବର 2, ଅଁଳା ଗଛ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ। ଅଁଳା ଗଛକୁ ନିଜ ବଗିଚାରେ ଲଗାଇବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଏକାଦଶୀ ଦିନ ଯଦି ଆପଣ ଅଁଳା କୋଳି କେଉଁଠୁ ପାଉଛନ୍ତି, ତେବେ ଏହା 100 ତୀର୍ଥର ଫଳପ୍ରାପ୍ତି ସହିତ ସମାନ ହୋଇଥାଏ। ଯେଉଁ ବ୍ୟକ୍ତି କେଶରେ ଅଁଳା ଲଗାନ୍ତି, ସେ ପୁଣି ଥରେ ମୃତ୍ୟୁଲୋକରେ ଜନ୍ମ ନେଇନଥାନ୍ତି। ନମ୍ବର 3, ଅଶୋକ ବୃକ୍ଷ ଶାନ୍ତି ଏବଂ ଶୀତଳତାର ପ୍ରତୀକ ଅଟେ। ମାତା ସୀତା ଯେତେବେଳେ ରାବଣଙ୍କ ଦ୍ୱାରା ଅପହରଣ ହୋଇଥିଲେ, ସେତେବେଳେ ସେ ଅଶୋକ ବାଟିକାରେ ରହିଥିଲେ ଏବଂ ଅଶୋକ ଗଛ ତାଙ୍କର ବହୁତ ଯତ୍ନ ନେଇଥିଲା। ତେଣୁ ମାତା ସୀତା ଅଶୋକ ଗଛକୁ ବରଦାନ ଦେଇଥିଲେ ଯେ ଯେଉଁଠାରେ ଅଶୋକ ଗଛ ରହିବ, ମାତାଙ୍କର ସେହିଠାରେ ନିବାସ ରହିବ। ତେଣୁ ଅଶୋକ ଗଛ ନିଜ ଘରେ ଲଗାଇବା ଦ୍ୱାରା ମାତାଙ୍କ କୃପା ଦୃଷ୍ଟି ସର୍ବଦା ଆପଣଙ୍କଠାରେ ରହିବ। ନମ୍ବର 4, ପଦ୍ମପୁରାଣ ଅନୁସାରେ ଏହି କଳିଯୁଗର ମନୁଷ୍ୟ କଦାପି ମହାଯଜ୍ଞ କରି ତା'ର ଫଳ ପ୍ରାପ୍ତ କରିପାରିବ ନାହିଁ। ତେଣୁ ତା ପ୍ରତିବଦଳରେ ଯଦି ଗୋଟେ ଡିମିରି ଗଛ ଲଗାଇବ, ତେବେ ସେହି ଗଛ ଲଗାଇବାର ଫଳ ମହାଯଜ୍ଞର ଫଳପ୍ରାପ୍ତି ସହିତ ସମାନ ହୋଇଯିବ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏହାର ନେକ୍ସଟ ପାର୍ଟ ବି ମୁଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଡ଼ିଓରେ ନୂଆ ଥିବେ, ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।